ହିଁ କର, ହିଁ। ହସ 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 ଏଠି।
ଜବରଦସ୍ତ।
ହାଇ ଫ୍ରେଣ୍ଡ, ଆଜି ଗୋଟେ ପୁରା ଖତରନାକ କାମ କରିବା ପାଇଁ ଯାଉଛି, ଯେଉଁ କାମ ବିଷୟରେ ଆପଣ ଶୁଣିଲା ପରେ ଆପଣ ନିଜେ ହିଁ କହିଦେବେ, ଭାଇ ତମ କଥା ଶୁଣିଲା ପରେ ଆମକୁ ସୁସୁ ଲାଗିଲାଣି, ସାଙ୍ଗରେ ଟିକେ ଟିକେ ଝାଡ଼ା। ନାଇଁ ନାଇଁ, ମୁଁ ମଜା କରି କହୁନି ହେଲା, ସିରିୟସଲି କହୁଛୁ। ଆକ୍ଚୁଆଲି କାମଟା ହିଁ କିଛି ସେମିତି। ଚାଲ ମୁଁ ଆପଣଙ୍କୁ କହିଦେଉଛି କାମ ବିଷୟରେ। ଆକ୍ଚୁଆଲି ଘଟଣା ହେଉଛି କ'ଣ, ଗେଲିଙ୍କର ଏପଟ ସାଇଡ଼୍ରେ ଗୋଟେ ଖତରନାକ ପଦା ଅଛି। ସେ ପଦାର ଏପଟ ସାଇଡ଼୍ରେ ଗୋଟେ ମଶାଣି ଅଛି, ସେପଟ ସାଇଡ଼୍ରେ ଗୋଟେ ମଶାଣି ଅଛି। ଆଉ ପାଖାପାଖି ପଦାର 1 କିଲୋମିଟର ଏରିଆ ଭିତରେ କୌଣସି ଘର ଫର ନାହିଁ। ଆଉ ରାତି ହେଲେ ସନ୍ଧ୍ୟା 7ଟା 8ଟା ପରେ, ମାନେ 7ଟା 8ଟା ପରେ ସେ ପଟ ଦେଇକି କେହି ବି ଯିବା ଆସିବା କରନ୍ତିନି। ଏଠିକା ଲୋକାଲ ଲୋକଙ୍କୁ କହିବା କଥା, ଗେଲିଙ୍କ ବାପା ନିଜେ ମୋ ମୁହଁରେ କହିଛନ୍ତି ହେଲା, କହିଛନ୍ତି ସେ ଏରିଆରେ ବହୁତ ଖତରନାକ ଭୂତ ଅଛନ୍ତି, ରାତି ହେଲେ କେହି ସେପଟେ ଦେଇ ଯିବା ଆସିବା କରନ୍ତିନି। ବହୁତ ଜଣ ଦେଖିଛନ୍ତି ମଧ୍ୟ, ଆଉ କାହା କାହା ଦେହରେ ବି ଲାଗିଯାଇଛି ହେଲା। ତ ମୁଁ ଆଜି ସେ ପ୍ଲାନ୍ କରିଛି କ'ଣ କହିଲେ, ଆକ୍ଚୁଆଲି ମୁଁ ଏବେ ଯିବି, ଆପଣଙ୍କୁ ଦେଖେଇବି ସେ ପଦାଟା କେଉଁଠି ଆଉ ଏରିଆଟା କେମିତି, ମଶାଣି କେଉଁଠି କେଉଁଠି ସବୁ ଦେଖେଇଦେବି ଦିନରେ। ବାକି ରାତିରେ ସେଇ 8ଟା 9ଟା ବେଳକୁ ଖାଇ ଖୁଆ ଦେଇକି ଯିବି, କାରଟାକୁ ନେଇକି ସେଇ ପଦାରେ ନାଇଟ୍ କ୍ୟାମ୍ପିଂ କରିବି, ପୁଣି ଏକୁଟିଆ, କାହାକୁ ନେବିନି, କାହିଁକିନା ମୁଁ ବହୁତ ବଡ଼ ଗୋଟେ କାଢୁଆ ଅଛି। ଦେଖିବା ଆଜି ମୋ ସହିତ କ'ଣ ସବୁ ଘଟୁଛି, କେମିତି କ'ଣ ରହିବ, ସବୁ କିଛି ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ଠିକ୍ ଅଛି, ତ ଯିବା ବର୍ତ୍ତମାନ ସେଇ ଜାଗାକୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମ କୁନ୍ଦୁରି ଗଲେ ଏଇଠି କେମିତି ଛିଡ଼ା ହେଇଛନ୍ତି। ହସ, ଛିଡ଼ା ହେଇଛନ୍ତି, ଦେଖ ଦେଖିଲ କେମିତି ହସୁଛନ୍ତି। ହଁ, ହସ ଦେବି, ସେକିଦେବି। ଓକେ, ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଗେଲେ ଟିକେ ଖାଲି ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓଟାକୁ ଏଇଠି ଭାଇ ଭାଇ।
ଷ୍ଟାର୍ଟ କରିବା।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଉଛୁ ସେଇ ଜାଗାକୁ। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ସନ୍ଧ୍ୟା ସନ୍ଧ୍ୟା ଦେଖା ହେଉଥିବ। ଆକ୍ଚୁଆଲି ମୁଁ ଦିନ ବେଳେ ଏବେ ଅଛି ଯେହେତୁ, ଯାଇକି ଆପଣଙ୍କୁ ଦେଖେଇ ଦେଉଛି ସେ ଜାଗାଟା କେଉଁଠି। ଆକ୍ଚୁଆଲି ଗେଲିଙ୍କ ଘର ପାଖରୁ ସେଇ ଜାଗାକୁ ଜଷ୍ଟ 2 କିଲୋମିଟରରୁ 2.5 କିଲୋମିଟର ହେବ। ଦେଖନ୍ତୁ, ଏଇ ରାସ୍ତାରେ ବର୍ତ୍ତମାନ ଚାଲିଛି ଆଗକୁ, ଗୋଟେ ଫାଙ୍କା ଏରିଆ ଅଛି। ତାହେଲେ ମୁଁ ଦେଖି ଆଣେ, ତାପରେ ଘରକୁ ପଳେଇ ଆସିବା ରାତିରେ, ତାପରେ କାର୍ ନେଇକି ଯିବା ସେଠିକି। କେମିତି ଜାଗା ଦେଖନ୍ତୁ, ଏଇଟା ପୁରା ଅଲଗା ଲେବୁଲ ହେଇଛି। ଆକ୍ଚୁଆଲି ଏଇଠି ରହିବାର ଅଛି ରାତିରେ ହେଲା। ଚାଲ ଦେଖାଉଛି ଭଲ କି। ପୁରା ଦେଖନ୍ତୁ ସୁନସାନ ଏରିଆ, ପାଖାପାଖି କୌଣସି ଘର ନାହିଁ ଏଠି। ଭାଇ, ଆସିକି ତ ପହଞ୍ଚିଗଲି ସେ ଜାଗାରେ, କିନ୍ତୁ ଆସୁ ଆସୁ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ବର୍ଷା ପକଉଛି। ମୁଁ ଦେଖନ୍ତୁ ମୋ ଗଞ୍ଜି ଦେଖି ଜାଣିପାରୁଥିବେ, ଟିକେ ଟିକେ ଭିଜିଗଲେଣି। ବାକି ବର୍ଷା ଜୋର ହେବାର ନାହିଁ, କିନ୍ତୁ ବର୍ଷା ଟିକେ ଟିକେ ଉଠେଇଛି ଦେଖନ୍ତୁ। ବାକି ସେଇପଟୁ ଆମେ ଆସିଲୁ, ସିଆଡ଼େ ପାଖାପାଖି ହାଫ୍ କିଲୋମିଟର ଦୂରରେ ଲାଷ୍ଟ ଘର ଥିଲା। ଇଏ ଯେଉଁ ଜାଗା ଦେଖାଉଛି ଖାଲି ଗଛ ଅଛି, ଜଙ୍ଗଲ ଅଛି। ଏଇଟା ଦେଖନ୍ତୁ ଗୋଟେ ପଦା ଅଛି, ଆମେ ଏଇ ପଦାରେ ରାତିରେ କ୍ୟାମ୍ପିଂ କରିବା। ଏପଟ ସାଇଡ଼୍ରେ ଏରିଆ ଦେଖନ୍ତୁ, ସେଇ ଦୂରରେ ହାଫ୍ କିଲୋମିଟର ଏପଟେ ବି ହେଇଯିବ। ସେଠି ଯାଇକି ମାନେ ଘର ଫର ଯାହା ଅଛି। ଏଇଠି ଆଗକୁ ଗଲେ ଗୋଟେ ମଶାଣି ଅଛି। ଚାଲନ୍ତୁ ମୁଁ ଆପଣଙ୍କୁ ସେ ମଶାଣି ବି ଦେଖେଇ ଆଣୁଛି, କାଳେ ଆପଣ ବିଶ୍ୱାସ କରିବେ ନାହିଁ। ସେଇଠି ଗୋଟେ ମଶାଣି ଅଛି, ଆମେ ଗୋଟେ ଛାଡ଼ିକି ଆସିଲୁ, ଏଇ ଯେଉଁ ଗଛ ସବୁ ଅଛି, ଗଛ ଆରପଟେ ଗୋଟେ ମଶାଣି ଅଛି। ତ ଇଏ ହେଉଛି ଗୋଟେ ଫାଙ୍କା ରୋଡ଼। ଏ ରୋଡ଼ରେ ରାତି ହେଲେ କେହି ଯିବା ଆସିବା କରନ୍ତିନି। ସେପଟେ ଯେଉଁ ଗାଁ ଲୋକ ଅଛନ୍ତି, ସେ ଲୋକ ସେଇପଟେ ଗୋଟେ ରାସ୍ତା ଅଛି, ସେଇପଟେ ବୁଲିକି, ତ ସେପଟେ ଦେଇ ବୁଲିକି ଯାଆନ୍ତି, କିନ୍ତୁ ଏପଟେ ସିଧା ଆସନ୍ତିନି ରାତିରେ, କାହିଁକି ନା ଏରିଆ କିଛି ଖତରନାକ ଅଛି, ଯେଉଁଟାକି ସବୁ ଲୋକ କହିଛନ୍ତି ମୋତେ ବହୁତ ଥର ୟା ପୂର୍ବରୁ। କ'ଣ ହେବ ନାହିଁ ମୁଁ କିଛି ବି ଜାଣିନି, ବାକି ଯାହା ହେବ ତ ଭିଡ଼ିଓରେ ଆପଣ ଆଗକୁ ଦେଖିବେ। ବାକି ମୁଁ ଦେଖେଇଦେଲି କିଛି ଏମିତି ଏରିଆ। ରାତି ବେଳେ ଯେହେତୁ ଆମେ ଏଇଠିକି ଆସିବା, ରାତିରେ ତ ମୁଁ ଭଲ କି ଆପଣ ଦେଖେଇ ପାରିନଥାନ୍ତି, ସେଥିପାଇଁ ଏବେ ଆସିକି ଦେଖେଇଦେଲି ଆପଣଙ୍କୁ। ଠିକ୍ ଅଛି, ଖାଲି ଦେଖି ଚାଲନ୍ତୁ, ଏପଟେ ଏରିଆରେ କୌଣସି ଘର ନାହିଁ, ଖାଲି ଏଇ ସାଇଡ଼୍ ସାଇଡ଼୍ ଦେଖନ୍ତୁ, ଖାଲି ଜଙ୍ଗଲ, ଖାଲି ଜଙ୍ଗଲ। ମୋ ଲାଇଫ୍ରେ ସବୁଠୁ ଖତରନାକ କାମ ଗୋଟେ କରିବା ପାଇଁ ଯାଉଛୁ, ମଜାକ ନୁହେଁ ସତରେ। ମୋତେ ବି ଟିକେ ଟିକେ ଡର ଡର ଲାଗୁଛି, କିନ୍ତୁ ଯାହା ବି ହଉ ପଛେ ଆଜି ଦେଖିବା କ'ଣ ହେଉଛି। ଠିକ୍ ଅଛି, ଦେଖନ୍ତୁ ଏମିତି କିଛି ରାସ୍ତା ଅଛି। ଦେଖନ୍ତୁ କୌଣସି ଘର ନାହିଁ, ମୁଁ ମିଛ କଥା ଟୋଟାଲି କହିନି ଆପଣଙ୍କୁ ହେଲା, ଆପଣ ଦେଖିଦେଇ ପାରନ୍ତି। ବାକି ଲୋକାଲ ଯିଏ ଥିବେ ସେ ତ ଜାଣିଥିବେ ମୁଁ କେଉଁ ଜାଗା ବିଷୟରେ କ'ଣ କହୁଛି। ଆଉ ଏଇଠି ଦେଖନ୍ତୁ ଡାହାଣ ପଟେ ଯେଉଁ ମଶାଣି ଅଛି, ମୁଁ କହୁନଥିଲି କି, ଏଇଠି ଡାହାଣ ପଟେ ଦେଖନ୍ତୁ ଏସବୁ ଜଙ୍ଗଲ। ଏଇଠି ଦେଖନ୍ତୁ ଡାହାଣ ପଟେ ଦେଖାଯାଉଛି, ଏଇଠି ଗୋଟେ ମୁକ୍ତି ଦ୍ୱାର ଅଛି। ଏରିଆ ଦେଖନ୍ତୁ କେହି ବି ନାହିଁ, ଏପଟ ସାଇଡ଼୍ରେ ଘର ଟୋଟାଲ୍ ଦେଖାଉନି। ଏଗୁଡ଼ା ଖାଲି ଭାବୁଛନ୍ତି ଆପଣ ଜଙ୍ଗଲ ହେଇଛି ବୋଲି ଘର ନାଇଁ ନାଇଁ, ଇଏ ପୁରା ରାସ୍ତା ବହୁତ ଭିତରୁ ଯାଇଛି, ସେ ଲାଷ୍ଟ ଆଡ଼େ ଯାଇକି ଘର ଅଛି, ଇଆଡ଼େ କୌଣସି ଘର ନାହିଁ। ଆମେ ସେଇଆଡ଼ୁ ଆସିଲୁ, ଦେଖନ୍ତୁ ପୁରା ଫାଙ୍କା ଏରିଆ। ତ ଏ ଏରିଆରେ ରାତିରେ ମୁଁ ଏକୁଟିଆ ରହିବି, ଏକୁଟିଆ ମାନେ ସାଙ୍ଗରେ କାହାକୁ ନେଇ ଆସିଲେ ସେ ଗୋଟେ ଅଲଗା ଘଟଣା ହେଇଥାନ୍ତା। ଯେହେତୁ ଏକୁଟିଆ ରହିବି ତ ସେଥିପାଇଁ ବହୁତ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛୁ। ମୁଁ ବି ଜାଣିନି କ'ଣ ହେବ, ଯାହା ବି ହେବ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଓକେ, ଚାଲ ବର୍ତ୍ତମାନ ରିଟର୍ନ ହେଇକି ପଳେଇଯିବ, ବର୍ଷା ବର୍ଷା ଆସିବ, ଘରୁ ଯାଇକି ଖିଆଖୁଇ କରିକି ରାତିରେ ପୁଣି ଏଇଠିକି ରିଟର୍ନ ଆସିବା। ଓକେ ଭାଇ, ଏ ଏରିଆକୁ ଆସୁ ଆସୁ ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ଆସୁ ଆସୁ ମୋ ଗାଡ଼ିର ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ସେଇଠୁ ଗାଡ଼ି ବୁଲେଇକି ଜଷ୍ଟ ଟିକେ ବାଟ ଆସିଛି, ଦେଖନ୍ତୁ ସେଇ ପଦା ପାଖରେ ଜଷ୍ଟ ଅଛି। ରାତି ହେଇଗଲାଣି। ମୋ ଗାଡ଼ିର ଏଇଟା ଯେଉଁ ଗିଅର ଯେଉଁ ପଡ଼େନି କି, ଏଇଟା ଏଇଠୁ କେମିତି କ'ଣ ଖୋଲିଯାଇଛି ଆଉ ସ୍ପ୍ରିଙ୍ଗ ହରକା କେମିତି ଖୋଲିଗଲା ମୁଁ ଜାଣିନି। ଗାଡ଼ି ଏଇନା ଗିଅର ପକେଇ ହେଉନି, ଗିଅର ପକେଇଲେ ତ ମୁଁ ଗାଡ଼ି ଚଲେଇବି। ଦେଖନ୍ତୁ ଏଇଟା ଭର୍ତ୍ତି କରିଦେଲି ଯେ, କିନ୍ତୁ ଇଏ ଦେଖନ୍ତୁ ପୁରା ତଳକୁ ହେଇଯାଇଛି। କେଉଁଠି ଗୋଟେ ସ୍ପ୍ରିଙ୍ଗ ହରକା ୟାର କ'ଣ ଥାଏ, ଦେଖନ୍ତୁ କେମିତି ତଳକୁ ହେଇଗଲା। ମୁଁ ଏଇନା ଗାଡ଼ି କେମିତି ଚଲେଇକି ନେଇକି ଯିବି ସେ କଥା ଭାବୁଛି।
ଭାଇ, ଏପଟ ଏରିଆରେ କେହି ରାତିରେ ଟୋଟାଲି ବି ଯାଉନାହାନ୍ତି। ଦେଖିପାରୁଥିବେ, ରାସ୍ତା ପୁରା ସୁନସାନ ଅଛି। ଏଇଟା ରହିଲା ସେ ପଦା। ମୁଁ ଯାଇଥିଲି ସେଇ ଆଡ଼କୁ, ଯେଉଁ ସେଇପଟକୁ ଯାଇକି ସେଇଆଡ଼ୁ ଆସିଲି, ଜଷ୍ଟ ଏତିକି ଦୂର ଆସିଛି, ଦେଖନ୍ତୁ ଏଇଠି ରହିଯାଇଛି। ମୁଁ ରାତିରେ ସେଇଠି କ୍ୟାମ୍ପିଂ କରିବି ପ୍ଲାନ୍ ରହିଛି। ମୁଁ ରାଣ ଖାଇ କହୁଛି, ଆପଣ ଭାବୁଥିବେ ମୁଁ ମଜାକରେ ସ୍କ୍ରିପ୍ଟେଡ଼ କରିକି ଏସବୁ କରୁଛି, କିନ୍ତୁ ଠାକୁରାଣ ଖାଉଛି, ମିଛରେ ନୁହେଁ। ଗାଡ଼ିରେ ହଠାତ୍ କିନା ଦେଖିଲା ବେଳକୁ ଏଇ ଗିଅର ଏଇ ଜାଗାରେ ଏମିତି ଗଳି ପଡ଼ିଛି। ଏଇଟା ଗଳି ପଡ଼ିଲା, ଯାହାକି ଗାଡ଼ି ଆଉ ଆଗକୁ ଚଲେଇ ହେଲାନି। ମୁଁ ଏଠି ସେଥିପାଇଁ ଛିଡ଼ା ହେଇଛି। ସେମିତି ଏକ ନମ୍ବର ଗିଅର କରିକି ନେଇକି ଯିବି କେମିତି କ'ଣ? ଚାଲ, ମୁଁ ନେଇକି ଯାଏ, ମୁଁ ପହଞ୍ଚେ ହେଲା, ପହଞ୍ଚେ ଦେଖାଉଛି, ନହେଲେ ରାସ୍ତାରେ ଦେଖାଉଛି ଆଗକୁ। ଓକେ, ତାହେଲେ ମୋ ହାତଟା କଳା ହେଇଛି, ମୁଁ ତାକୁ ପୋଛାପୋଛି କରିକି ତାପରେ ବାହାରୁଛି। ଆକ୍ଚୁଆଲି ମୁଁ ଜାଣିନି ଏଇଟା କୌଣସି ଅଶୁଭ ସଂକେତ ବି ହେଇଥାଇପାରେ, ମୋତେ ଜଣା ନାହିଁ। କିନ୍ତୁ ମାନେ ଜର୍ଣ୍ଣି ଷ୍ଟାର୍ଟ କରୁ କରୁ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ଆସିଗଲାଣି। ବାକି ରାତିରେ କ'ଣ ହେବ ମୋତେ ଜଣା ନାହିଁ, ଆଗକୁ ଯାଇକି ରହିଲା ପରେ ଜଣାପଡ଼ିବ। ବାସ୍, ବର୍ତ୍ତମାନ ମୁଁ ଏଠି ହାତ ଆଉ ଗୋଡ଼ ଟିକେ ଧୋଇ ଦେଉଛି। ଆକ୍ଚୁଆଲି ସେପଟ ଏରିଆରୁ ଆସିଲା ପରେ, ସେପଟ ଏରିଆରୁ ଆସିଲା ପରେ ଏଇଠି ଗୋଟେ ବସ୍ତି ଭଳିଆ ଅଛି। ଜଷ୍ଟ ମାନେ ଯେଉଁ ଜାଗାରେ ମୁଁ ରହିବି ସେଇଠୁ 400 ମିଟର ପାଖାପାଖି, ମାନେ ହାଫ୍ କିଲୋମିଟର ପାଖାପାଖି ହେବ। ତ ସେଇ ଜାଗାରେ ଫାଷ୍ଟ ବସ୍ତି ଅଛି, ସେଇଠି ଗୋଟେ ଟେପ୍ ଭଳିଆ ଅଛି, ଏଠି ପାଣି ବାହାରୁଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏ ପାଣି ପୁରା ଗରମ। ଆପଣ ତ ଜାଣିପାରୁନଥିବେ ଗରମ କି ଥଣ୍ଡା, କିନ୍ତୁ ଏ ପାଣି ସବୁବେଳେ ଗରମ କୁହନ୍ତି, ଆଗରୁ ବି ଶୁଣିଛି। ବାକି ମୁଁ ପ୍ରଥମ ଥର ଏଇଠି ହାତ ଧୋଇଲି ଆଜି, ଗରମ ଅଛି ପାଣି ପୁରା। ଓକେ, ଚାଲ, ମୋ ଗାଡ଼ିଟା ସେଇଠି ଆଗରେ ଅଛି, ମୁଁ ନେଇକି ଯାଏ, ଘର ପାଖରେ ଯାଇ କଥା ହେଉଛୁ। ଓହୋ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 5ଟା 57, ମାନେ 6ଟା ପାଖାପାଖି ହେଇଗଲାଣି। ବାକି ଆସିଲା ପରେ ଏଇଠି ଗେଲି ଆଉ ଭାଉଜ ଦୁଇ ଜଣ ବସିକି କ'ଣ ଗୋଟେ କାର୍ଯ୍ୟକ୍ରମ ଚଲେଇଛନ୍ତି, ଟିକେ କହିଦିଅ।
ଆଳୁ ପୁରୀ ତିଆରି ହେବ।
ଆଳୁ ପୁରୀ ତିଆରି କରିବେ। ମୁଁ ବି ଆଗରୁ କେବେ ଆଳୁ ପୁରୀ କ'ଣ ମୁଁ ଖାଇନି କେବେ। ମାନେ ଆଳୁ ପୁରୀ ମାନେ କ'ଣ, ଆଳୁଦମ ଆଉ ପୁରୀ ତ?
ନା ନା।
ତାହେଲେ?
ଆଳୁଟା ସେଇଟା ଦିଆ ହେଇକି ପୁରୀ ଛଣା ହବ, ତା ଭିତରେ ଦିଆ ହେଇକି।
ନା, ମୁଁ ଜାଣିନି ହେଲା କେମିତି ହେଉଛି, ମୁଁ ଆଗକୁ ଦେଖାଉଛି ଆପଣଙ୍କୁ।
ବସେଇକି ସେ ମଇଦା ଭିତରେ ଦେଇକି ବେଲିକି ଛଣା ହବ।
ହଁ। ହଉ, ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ ଦେଖିବା ହେଲା। ଭାଉଜ, ଭାଉଜ, ଟିକେ ଗୁଡ୍ ମର୍ଣ୍ଣିଂ ହାଇ କହିଦିଅ।
Good morning.
ଏ ସରି, ଏବେ ରାତିରେ। ହଉ, ଠିକ୍ ଅଛି, ଚଳିବ, ଯାହା ହେଲେ ବି ଚଳିବ ହେଲା। ତ ଭାଉଜ ବର୍ତ୍ତମାନ ଏପଟେ ବେସନ ଫେସନ ନା କ'ଣ, ମଇଦା ନା ମଇଦା ରେଡ଼ି କରି ସାରିଲାଣି। ଆଉ ଏପଟେ ଦେଖନ୍ତୁ ଆଳୁ ସବୁ ସିଝେଇକି କାର୍ଯ୍ୟକ୍ରମ ଷ୍ଟାର୍ଟ କରାହେଇଛି। ବାକି ଆଉ ଗୋଟେ କଥା ହେଉଛି, ମୁଁ ଆଜି ଖତରନାକ କାମଟା କରିବା ପାଇଁ ଯାଉଛି, ସେଥିପାଇଁ ଏଠି କେହି ବି ରାଜି ନାହାନ୍ତି, ମାନେ ଗେଲି ବି ରାଜି ନାହାନ୍ତି, ଭାଉଜ ବି ରାଜି ନାହାନ୍ତି ହେଲା। ମାନେ ଯଦି ବି ଟିକେ ରାଜି ଯଦି ହେଇଥିଲେ କୁଁ କାଁ ହେଇକି, ଗାଡ଼ି ମୋର ଖରାପ ହେଇଗଲା। ଆସିଲା ପରେ କହୁଛନ୍ତି ନାଇଁ, ସେଇଟା ଅଶୁଭ ସଂକେତ, ପୁରା ଟୋଟାଲ ଯାଅନି। ନିଜ ମୁହଁରୁ ଶୁଣି ଦିଅନ୍ତୁ, କ'ଣ କହୁଛ କୁହ।
ସେଠି ନଗଲେ ହବନି?
ନାଇଁ, ହବନି ପୁରା।
ଜାଗା ଭଲ ନୁହଁ।
ଭଲ ନୁହେଁ ବୋଲେ ତ ଭଲ ହେଇଥିଲେ ମୁଁ କାହିଁ ଯାଇଥାନ୍ତି ଯେ?
ଗଲା ପରେ ବାପା ମତେ ଦିଥର ପଚାରିଲେ, କୁନା ସିଆଡ଼ୁ କୁଆଡ଼େ ଗଲେ ସିଆଡ଼ୁ?
କିଳା କିଳା ଆଣିବା ପାଇଁ କହିଲେ।
ମୁଁ କହିନି, ମୁଁ କହିଲି ମୁଁ ଜାଣିନି କୁଆଡ଼େ
ନାଇଁ, ତମ ବାପାଙ୍କୁ ଯାଇ ପଚାରିଗଲା। ତାଙ୍କ ବାପା ମୋତେ ନିଜେ କହୁଥିଲେ, କହିଲେ ସେ ଏରିଆ ଖରାପ, ଆମ ଏରିଆ ଲୋକ ଯାଆନ୍ତିନି ସେପଟେ ରାତିରେ ରହିଲେ।
ସେ ପଚାରିଥିଲା।
ହଁ।
କହିଲେ ସେ ଜାଗା କଥା କାହିଁ ପଚାରିଲେ?
ମୁଁ କିଛି ଦିନ ଆଗରୁ ପଚାରିଥିଲି ଆକ୍ଚୁଆଲି ହେଲା, ଏ ପ୍ଲାନ୍ଟା ଆଗରୁ ଥରେ କରାହେଉଥିଲା। ମୁଁ ସେଇଦିନ ପଚାରିଥିଲି ତାଙ୍କୁ ଯେ ସେ ଏରିଆରେ ଆକ୍ଚୁଆଲି ଲୋକ ଯାଆନ୍ତିନି କାହିଁକି, ଘଟଣା କ'ଣ? କହୁଥିଲେ, କହିଲେ ସେ ଏରିଆରେ ଏମିତି ଏମିତି ଅଛି, ବହୁତ ଖରାପ ଜିନିଷ, ଯାଆନ୍ତିନି ସେଠିକି ରାତି ହେଲେ। ଭାଉଜ, କ'ଣ କହୁଛ, ଯିବ ନା କ'ଣ କହୁଛ ତମେ?
ନାଇଁ, ଯାଅନି, ଭଲ ଜାଗା ନୁହଁ, ନନା ମନା କରିଥିଲେ।
ହଁ ନା, ନାଇଁ, ସେ ନନା ତାଙ୍କ
ନାଇଁ ନାଇଁ, ତମେ ଗାଡି ସେଠି ଦେଲନି, ପୁଣି ଅସୁବିଧା।
ନାଇଁ ନାଇଁ, ଡରନି ଭାଉଜ।
ମୁଁ ଯିବି।
ତୁମେ ପାଗଳ ନା କ'ଣ? ମୁଁ ଏକୁଟିଆ ଯିବା ପ୍ଲାନ୍ ଅଛି, ତୁମକୁ ନେଲେ କିଛି ଲାଭ ନାହିଁ।
ଭାଉଜ ବାକି ପୁଅକୁ ଛାଡ଼ି ଦେଇକି ଯିବା।
ତୋ ମୁଣ୍ଡ ଖରାପ ହେଇଯାଇଛି? ଯଦି ମୋର କିଛି ହେଇଗଲା, ପୁଅ ପାଖରେ ତ ତୁମେ ରହିବ ନା।
ଯିବା ଦରକାର
ତମେ ଏମିତି ଆଉ ଯାଅନି, ଯାଅନି, ସେ ବେକାରିଆ କଥାରେ ଆଉ କୁହନି, ଯାଅନି।
ନାଇଁ ନାଇଁ, ଗୋଟେ ଦେଖ, ଆକ୍ଚୁଆଲି ଭୂତ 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 ପ୍ରେତ ହେରିକା ଯେଉଁ କହୁଛନ୍ତି, ସତରେ ଅଛି ହେଲା। ମୁଁ ମାନୁଛି ସିଏ ଅଛି ସତରେ। ମଣିଷ ଅଛି ମାନେ ଦୁନିଆରେ ବହୁତ କିଛି ଏମିତି ଜିନିଷ ଅଛି ଯେଉଁ ବିଷୟରେ ଆମେ କିଛି ବି ଜାଣିନେ, ସତରେ ଅଛି। କିନ୍ତୁ ମୁଁ କେବେ ଏକ୍ସପିରିଏନ୍ସ କରିଛି ଏମିତି ଛୋଟ ବଡ଼ ଗୋଟେ ଗୋଟେ ଜାଗାରେ, କେମିତି ଆମ ଘର ଛାତର ଆଗରୁ କିଏ ବାଡ଼ଉଥିଲା, ସେ ସାଉଣ୍ଡ ମୁଁ ଜାଣେନି ସେଇଟା ଭୂତ ବାଡ଼ଉଥିଲା କି ବାଡ଼ଉଥିଲା। ହଁ, ଥରେ ଗୋଟେ ଥର ସେଇପଟେ ଗୋଟେ କଣ୍ଟିକ୍ରା ବୋଲି ଗୋଟେ ଜାଗା ଅଛି, ରାତିରେ ଆମେ ଯାଇଥିଲୁ ଜଳେଇବା ପାଇଁ, ଯେଉଁ ଦୀପ ଜଳେଇବା ପାଇଁ ଶିବରାତ୍ରିରେ। ରାତିରେ 12:30 ବେଳକୁ ଫେରୁଥିଲୁ, ଗୋଟେ ଜଙ୍ଗଲ ରାସ୍ତା ଦେଇକି ଗୋଟେ ଗଛରୁ ଖସି ପଡ଼ିଥିଲା। ଗୋଟେ ଭିଡ଼ିଓରେ ମୁଁ କହିଥିଲି ବହୁତ ପୂର୍ବରୁ ଏ ଘଟଣା ହେଲା, 2 ବର୍ଷ ଆଗରୁ ହେଇନି, 2 ବର୍ଷ ଆଗରୁ ହେଇଯିବ ହେଲା। ସେଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ତ ମୁଁ ପଛରେ କହିଥିଲି। ବାକି ଏଇଭଳିଆ କିଛି ଘଟଣା ଆମ ସହିତ ଘଟିଛି ଆଗରୁ, ବାକି ଏବେ ତ କିଛି ଘଟିନି। ଆଜି ଜଣା ପଡ଼ିବ କ'ଣ ସବୁ ହେଉଛି ନାହିଁ, ବୁଝିହେଲା କି ନାହିଁ?
ଯଦି ଡର ଲାଗିବ ପଳେଇ ଆସିବି ରାତି।
ହଁ ହଁ, ମୁଁ ପଳେଇ ଆସିବି ହେଲା।
ତମେ ଦିଅଙ୍କୁ ମୁଣ୍ଡିଆ ମାରିକି ଯିବ।
ହଁ ହଁ, ମୁଣ୍ଡିଆ ମାରିକି ଯିବି। ଗୋଟେ ସାଙ୍ଗରେ ଦବ କ'ଣ କହିଲ, ଗୋଟେ କଟୁରୀ ଫଟୁରୀ କ'ଣ ଦବ ହେଲା।
ଏଇଟା ଏଇନେ ଭାଉଜ କାଢି ଦିଅନ୍ତି ନଡ଼ିଆ ଛଡେଇବା।
ମା, ତମେ ଯେମିତି କାଢୁଛ।
ଚୁଲି ଲାଗିଲେ ମସଲା କଷା ହବ।
ଓକେ, ତ ବର୍ତ୍ତମାନ ପିଆଜ ଦେଖନ୍ତୁ ରେଡ଼ି, ଏପଟେ ଦେଖନ୍ତୁ ଚୁଲିରେ ତେଲ ରେଡ଼ି, କିଳା ଗୋଟେ ବଙ୍କା ଟାଇପ୍ର ପୁରା ହେଇଛି। ଚାଲ, ଏ ନନା ବି ଆସିଲେଣି, ସେଇଥିପାଇଁ ଭାଉଜ ମୋର ଟିକେ ହସ।
ବଡ଼ ଗାଡ଼ି ନେଇକି।
ବଡ଼ ଗାଡ଼ି ନେଇକି।
ବାରହା ଅଛି ନନା।
ନନା ଯୋଉ କଥା କହିଲାଣି, ମୋର ନାଡ଼ି କେମିତି ଗୋଟେ କଣ।
ନନା କହିଲେଣି ସେଠି ବାହାରା ଫାରା ଅଛି, ରାତିରେ ଗୋଡ଼େଇବ ସେଠି, କାମୁଡ଼ିବ। ଆଉ ହଉ, ଦେଖିବା।
ତମେ କାହିଁ ଏତେ ରିସ୍କ ନେଉଛ ଯେ?
ମୁଁ ଟିକେ ଖାଲି ରିସ୍କ ନେଉଛି ଆଉ।
ସୁସୁ ଲାଗିଲେ ଝରକା।
ସୁସୁ ଲାଗିଲେ ଝରକା ପଟେ ସୁସୁ କରିଦେବା ପାଇଁ କହୁଛନ୍ତି, କି କଥା। ଓକେ, ଚାଲ, ମୁଁ ଟିକେ ଖାଲି କାମ ଟିକେ ସାରେ, କଥା ହେଉଛି ଆପଣଙ୍କ ସାଙ୍ଗରେ। ବାସ୍, କାମ ସାରିକି ଆସିଲି। ବର୍ତ୍ତମାନ 7:24 ହେଲାଣି। ଚାଲ, ଏଠି କେତେ ଦୂର କ'ଣ ହେଲାଣି ଦେଖନ୍ତୁ। ଏଇଠି ଦେଖ, ଗୋଲ ଗୋଲ କରିକି ପୁର ପିଠା ଟାଇପ୍ର କରିଛନ୍ତି ହେଲା। ମାନେ ଆକୁ ଗୋଲ କରିଦେଇକି ତା ଭିତରେ ସେ ଯେଉଁ ଆଳୁ ଅଛି ତାକୁ ଦେଖନ୍ତୁ, ଇଏ ଦେଇକି ତାକୁ ଚାପିଦେବ ତ ବାସ୍, ତାକୁ ଚାପି ଦେଇକି ଓ, ଆକୁ ଆହୁରି ବେଲା ହବ ତାପରେ।
ତାପରେ ବେଲିକି ଛଣା ହବ।
ଓହୋ ହୋ, ଓକେ। ତ ଏଇନା ଛଣାଛଣି ଷ୍ଟାର୍ଟ ହବ ବୋଧେ। ମାନେ ବେଲା ହେଇଛି ନା ଟୋଟାଲ?
ବାପାଙ୍କ ପାଇଁ ଏଇଟା ସାଧା କରିଛି।
କାହିଁ, ତମ ବାପା ଖାଇବେନି ଏ ଟାଇପ୍ର ଜିନିଷ?
ପିଆଜ ରସୁଣ ଖାଉନାହାନ୍ତି।
ଓହୋ।
ମାନେ ଅରୁଆ ଖାଉଛନ୍ତି।
ଓହୋ, ଅଧିକ ଭିଟାମିନ୍ ହେଇଯିବ ସେଇଥିପାଇଁ ହେଲା। ଓକେ, ଠିକ୍ ଅଛି।
କହିଲ ଆମ ଶ୍ୱଶୁରଙ୍କୁ ଏମିତି କଣ କହୁଛ?
ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି। ଗୋଟେ ବଢ଼ିଆ ଗୀତଟେ ମୁଁ ଶୁଣିଲି, ସେ ଗୀତରେ ଗୋଟେ ଆଗକୁ ରିଲ୍ ନିହାତି ବନେଇବି ହେଲା। କିନ୍ତୁ ଏବେ ଟିକେ ଆପଣଙ୍କୁ ବଜେଇକି ଶୁଣେଇ ଦେଉଛି, ଖାଲି ଟିକେ ଶୁଣି ଦିଅନ୍ତୁ। କପିରାଇଟ୍ ଆସିବ ତ ମୁଁ କାଟି କାଟି ଆପଣଙ୍କୁ ଦେଖେଇବି ହେଲା। ଏଇଟା ମୋ ପାଇଁ ତିଆରି ହେଇଛି ହେଲା। ବଢ଼ିଆ ଗୀତ, ବଢ଼ିଆ ଗୀତ, ସିରିୟସଲି। ମୁଁ ଏଇଥିରେ ନିହାତି ଗୋଟେ ଆଗକୁ ରିଲ୍ ବନେଇବି, ବ୍ୟସ୍ତ ହୁଅନ୍ତୁନି। ଓକେ, ଚାଲ, ବର୍ତ୍ତମାନ ମୁଁ ଯାଇ ଖାଲି ଟିକେ ଧଡ଼ ଧଡ଼ କାର୍ଯ୍ୟକ୍ରମଟା ଶେଷ କରିଦିଏ, କାହିଁକିନା ରାତିରେ ସିଆଡ଼େ ଯିବାର ଅଛି। ମାନେ ଅଧା ରାତିରେ ଯଦି ଧଡ଼ ଧଡ଼ ଲାଗିଲା, ଏକୁଟିଆ ହଇରାଣ ହେଇଯିବି ଏଠି, ଡର ଲାଗିବ, ସତରେ ଡର ଲାଗିବ ହେଲା। ଚାଲ, ମୁଁ ଶେଷ କରିଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଓକେ, ତମେ କମ୍ପ୍ଲିଟ୍ କରିଦିଅ ସେଇ ଭିତରେ। ଓକେ ଭାଇ, ୟା ଭିତରେ ବହୁତ ଟାଇମ୍ ବିତିଗଲାଣି। ଆପଣ ଭାବିବେନି ଲାଟ୍ରିନ୍ ଭିତରେ ବିତିଗଲା ଟାଇମ୍ ବୋଲି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା ପାଖାପାଖି, 10ଟା ହେଇଗଲାଣି ନା। ତ ଆକ୍ଚୁଆଲି ପୁଅ କାନ୍ଦୁଥିଲା, ତ ସେଥିପାଇଁ ତାକୁ ବି ଧରିକି ବସିଥିଲୁ ଏଇଠି। ଏବେ ସେ ବୋଉ ପାଖରେ ସେପଟେ ଅଛି। ବର୍ତ୍ତମାନ ଆମେ ଖାଇବା ପାଇଁ ବସିଲୁ, ଖାଇ ଖୁଆ ସାରିଲେ ଯାଇକି ଯିବି ହେଲା। ତ ଖାଇବା ଦେଖନ୍ତୁ, ଇଏ ଆମର ଏଇଟା ହେଇଯାଇଛି ପରଟା ନା କ'ଣ ପୁରୀ?
ଆଳୁ ପୁରୀ।
ଆଳୁ ପୁରୀ। ଆଉ ଇଏ ରହିଲା ମଟର ତରକାରୀ, ଆଉ ଇଏ ରହିଲା ଆଳୁ। ବାସ୍, ଏତିକି ଜିନିଷ। ବର୍ତ୍ତମାନ ଆକୁ ଉଡ଼େଇଦେବା ଟିକେ, ତାପରେ ବାହାରିବା, ଠିକ୍ ଅଛି। ଓକେ, ତ ମୋର ବର୍ତ୍ତମାନ ସେପଟେ ଚାର୍ଜର ବସେଇ ଦେଇଛି ବ୍ୟାଟେରୀ ହରକା ଟିକେ, କ୍ୟାମେରା ବ୍ୟାଟେରୀ ଆଉ ଲାଇଟ୍ ଆଉ ମୋବାଇଲ ସବୁ ଚାର୍ଜର ବସି ସାରିଛି। ଚାଲ ଖାଇବା ଷ୍ଟାର୍ଟ କରିବା, ତାପରେ ବାହାରିବା। ଓକେ, ଆଗ ତୁମେ ଖାଲି ଷ୍ଟାର୍ଟ କର। ଏମିତି ନେଲି, ଆକୁ ଟିକେ ମଟର ତରକାରୀ ଦେବା। ଦେଖ, ୱାଓ, ଜବରଦସ୍ତ ଦେଖାହେଉଛି। କିନ୍ତୁ କେମିତି କ'ଣ ଅଛି? ତୁମେ ତିଆରି କରିଛ କଷ୍ଟ କରିକି, କୁହ କେମିତି କ'ଣ ଅଛି? ବଢ଼ିଆ ତ, ଟେଷ୍ଟି। ହୁଁ, ନାଇଁ, ମଜାକ ନୁହେଁ, ରାଣ ଖାଉଛୁ ହେଲା। ଆପଣ ଭାବିବେନି ମୋ ସ୍ତ୍ରୀ ବୋଲି ମୁଁ ଟେକିକି କହୁଛୁ। ଟେକି ପାରିବି ଯେ, କିନ୍ତୁ ମୁଁ ଟେକିକି ବର୍ତ୍ତମାନ କହୁନି। ସେ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି ହେଲା। ସତରେ କହୁଛି, ବଢ଼ିଆ ଟେଷ୍ଟ ଅଛି ହେଲା। ମାନେ ମଜା କରୁନି, ସତରେ ବହୁତ ବଢ଼ିଆ ହେଇଛି। ଆଳୁଟା ବି ବଢ଼ିଆ ଲାଗୁଛି ସେପଟଟା। ଆଉ ମୋତେ ଏମିତି ଟିକେ ଚଟପଟା ଜିନିଷ ପସନ୍ଦ, ଚାଟ୍ ଟାଇପ୍ର। ଏଥିରେ ଆଉ ଯଦି ଟିକେ ତେନ୍ତୁଳି ପାଣି ଢାଳି ଦିଅନ୍ତା, ଆହୁରି ଜବରଦସ୍ତ ଟେଷ୍ଟ ହେଇଥାନ୍ତା।
ଚାଟ୍ ବନେଇବା।
ହଁ, ବନେଇବା, ଆଗକୁ ଥରେ ବନେଇବା ହେଲା। ଓକେ, ଚାଲ ବର୍ତ୍ତମାନ ଖାଇବା କଣ୍ଟିନ୍ୟୁ କରିବା। ଆଉ ବେଶୀ ଏଠି କଥାବାର୍ତ୍ତା କରିବେନି। 10ଟା ପାଖାପାଖି ଟାଇମ୍ ହେଲାନି, ଜଲ୍ଦି ଜଲ୍ଦି ମୋତେ ଇଏ କରିକି ବାହାରିବାକୁ ପଡ଼ିବ।
ପୁଣି ଅପେକ୍ଷା କରିବ।
ମୁଁ ତ ପୁଣି ଅପେକ୍ଷା କରି ପଳେଇଯିବ। ବାସ୍, ଟାଇମ୍ ଆସିକି ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି। ଫାଇନାଲି ଆସିଗଲି, ଗେଲି ନେଇକି ଆସିଲି ପାଣି ବୋଟଲ, ଟର୍ଚ୍ଚ। ମୋ ପକେଟରେ ଗୋଟେ ମୋବାଇଲ ଅଛି, ଆଉ ଗୋଟେ ପକେଟରେ ବ୍ୟାଟେରୀ ଅଛି, ଆଉ ବାସ୍ ଏତିକି ଜିନିଷ, ଆଉ କିଛି ନାହିଁ ହେଲା। ଓକେ, ଏଇଠି ଭର୍ତ୍ତି କରିଦିଅ, ଏଇଠି ରଖିଦିଅ।
ତୁମେ ଏଇଟା ନେଇଥାଅ।
କେଉଁଟା ସେଟା? କ'ଣ କ'ଣ ସେଟା? ଦେଖ, ଡେଉରିଆ ପାଗଳ। ଥାଉ ଥାଉ ଥାଉ, ଆରେ ନାଇଁ, କିଛି ଅସୁବିଧା ନାହିଁ। ଡଉରିଆ ଦେଉଛନ୍ତି ହେଲା। ମୁଁ ଡରିବା ଲୋକ ଭିତରୁ ନୁହେଁ। ମୁଁ ଡରିବାର ଥିଲେ ମୁଁ କ'ଣ ସେ ଖତରନାକ ଜାଗାକୁ ଯାଇଥାନ୍ତି, ଯେଉଁଠିକି ଏଠିକା ଲୋକ ଯାଉନାହାନ୍ତି?
ଏଇଟା ହଜିବନି।
କି କଥା? ତୁମେ ରଖିଥାଅ। କି ଆଶ୍ଚର୍ଯ୍ୟ କଥା!
ବାପା ଶୋଇନାହାନ୍ତି?
ହଁ, ତାଙ୍କ ବାପା ସେଇଠି ଅଛନ୍ତି। ନହେଲେ ମୁଁ ଆସିଲା ବେଳେ କ୍ୟାମେରା ଭିତରେ ପକେଇ ଆଣିଥାନ୍ତି ହେଲା। ସେ ସେଇଠି ଅଛନ୍ତି ତ କହିବେନି କିଛି।
ଗାଡ଼ି ନେଇ
କହିବେ ସେ ଯାଇଛନ୍ତି, କ'ଣ କାମ ଅଛି, କହିଦେବ ସେମିତି ହେଲା। ଟିକେ ଏପଟ ସେପଟ କରିକି କହିଦେବ ସେ ଯାଇଛନ୍ତି, ଆସିଲା ବେଳକୁ ଟିକେ ଲେଟ୍ ହେବ। ଆଉ ଶୋଇପଡ଼ିଲେ ମୁଁ ସକାଳୁ ଆସିଲା ବେଳେ ଆଉ ଜାଣିପାରିବିନି କିଛି। ଓକେ, ପଳେଇଯାଅ, ଘରକୁ ପଳେଇଯାଅ। ପୁଅ ବର୍ତ୍ତମାନ ଶୋଇଛି, ଏଇଠି ଦେଖି ଦିଅନ୍ତୁ, ସେଇଠି ଶୋଇଛି। ମୁଁ ଆସିଲି। ଓକେ, ବାହାରେ ବିଶ୍ୱାସ କରନ୍ତୁ ଥଣ୍ଡା ପୁରା ଅଲଗା ଲେବୁଲରେ ହେଲା। ଥଣ୍ଡା ଏବେ ବଢ଼ିଗଲାଣି ଟିକେ। ଭିତରେ ସିନା ଗରମ ଲାଗୁଛି, କିନ୍ତୁ ବାହାରେ ଜବରଦସ୍ତ ଥଣ୍ଡା ଲାଗୁଛି। ବାସ୍।
ଟର୍ଚ୍ଚ ଅଛି?
ହଁ।
ଏଇଥିରେ ଅଳ୍ପ ପାଣି ଅଛି, ସେ ବୋଟଲଟା?
ହଁ, ଦୁଇଟା ବୋଟଲ ଅଛି ଆଉ।
ଘୋଡ଼େଇବାକୁ ନବ?
ନାଇଁ।
ଗାଡ଼ିରୁ ଓହ୍ଲେଇକି ବାହାରକୁ ଯିବନି?
କି କଥା! ଓକେ, ଆଉ ଯିବିନି ହେଲା। ନା, ବନ୍ଦ କରିଦିଅ।
ଚାଲ, ବର୍ତ୍ତମାନ ଆଉ ଡେରି କରିବାନି, ଚାଲ ବାହାରିବା ବର୍ତ୍ତମାନ। ଗଲି ବଜିବା। ବର୍ତ୍ତମାନ ଗାଡ଼ି ବ୍ୟାକ୍ କରିନେଇ ପଳେଇ ଆସିଲି। ଚାଲ, ଆଉ ଡେରି କରିବାନି, ଯିବା ଏବେ। ଓକେ, ମା ମୋ ସାଙ୍ଗରେ ଅଛନ୍ତି ସଦାବେଳେ, ହେଲା, କିଛି ଟେନସନ୍ ନେବାର ନାହିଁ। ବାକି ମୁଁ ଏସି ହରକା କିଛି ଦଉନି, କାହିଁକି ନା ଥଣ୍ଡା ଲାଗୁଛି ଆକ୍ଚୁଆଲି ଜୋରରେ। ଆଉ ବାହାରେ ବିଶ୍ୱାସ କରନ୍ତୁ, ପୁରା ଅଲଗା ଲେବୁଲରେ ବି ଥଣ୍ଡା ଅଛି। ମୁଁ ଡୋର୍ ଫୋର୍ ବନ୍ଦ କରିଦେଇଛି, କାଚ ହରକା ସବୁ ବନ୍ଦ କରିଦେଇକି ପୁରା ଏଗୁଡ଼େ ଯାଉଛୁ, ହେଲା। ପୁରା ଆଜି ଏଇଟା ମୋର ଘର, ଆଜି ୟାରି ଭିତରେ ମୁଁ ରହିବି, ଠିକ ଅଛି। ଚାଲ, କେମିତି କ'ଣ ରହୁଛି ସବୁ କିଛି ଆପଣ ଦେଖନ୍ତୁ। ଆକ୍ଚୁଆଲି ଆପଣ କ୍ୟାମ୍ପିଂ ହରକା ଦେଖିଥିବେ, କିନ୍ତୁ ଏ ଟାଇପ୍ର କ୍ୟାମ୍ପିଂ କେବେ ଦେଖିନଥିବେ, ହେଲା। ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଟ୍ରାଏ କରୁଛୁ, କାହିଁକି ଟ୍ରାଏ କରୁଛୁ ମୁଁ ନିଜେ ବି ଜାଣେନି। ବାସ୍ ଗୋଟେ ନୂଆ ପ୍ରକାର କିଛି ଏକ୍ସପିରିଏନ୍ସକୁ ଫିଲ୍ କରିବା ପାଇଁ ମୁଁ ଚାହୁଁଥିଲି, ସେଇଥିପାଇଁ। ଗୋଟେ ଝିଟପିଟି ଦେଖ, ଏଇ କାଚରେ ଆସି ବୁଲୁଛି। ଏଇ ଜାଗାଟା ଯେଉଁ ବାହାରୁଛୁ ଆମେ, ସେତେବେଳେ ମୁଁ ଦେଖେଇଥିଲି ଆପଣଙ୍କୁ ଯେଉଁଟା ଗୋଟେ ମାନେ ବସ୍ତି ଭଳିଆ ଥିଲା, ଲାଷ୍ଟ ବସ୍ତି, ତାପରେ ଆଗକୁ ଆଉ କିଛି ବି ଘର ଫର ନାହିଁ। ସେଇଟା ବର୍ତ୍ତମାନ ଆମେ ବାହାରିଲୁ, ଠିକ ଅଛି। ମୁଁ ଗାଡ଼ି ଭିତରେ ଲାଇଟ୍ ଦେଇଦେଇଛି, ଦେଇକି ଯାଉଛୁ। ଦେଖନ୍ତୁ ଇଏ ରୋଡ଼ କେମିତି ଅଛି, ପୁରା ସୁନସାନ ରୋଡ଼, ଦୁଇପଟେ ଖାଲି ଗଛ ଜଙ୍ଗଲ। ମୁଁ ଦିନବେଳେ ତ ଆପଣଙ୍କୁ ଦେଖେଇଥିଲି, ଆଉ କ'ଣ କହିବି। ଟାଇମ୍ ବର୍ତ୍ତମାନ ଆସିକି ସେଇ 11ଟା ପାଖାପାଖି ହେଇଗଲାଣି। ଏଇଠି ଗୋଟେ ବଡ଼ ବର ଗଛଟେ ଅଛି। ଗାଡ଼ି ଆକ୍ଚୁଆଲି ବର୍ତ୍ତମାନ ମୁଁ ବ୍ୟାକ୍ କରୁଛି, କାହିଁକି କହିଲେ ସେ ପଦାକୁ ଓହ୍ଲେଇବା ପାଇଁ ଯେଉଁ ରାସ୍ତାଟା ଅଛି ନା, ସେ ରାସ୍ତାଟା ମୁଁ ଆକ୍ଚୁଆଲି ରାତିରେ ଅନ୍ଧାରରେ ତ ଜଣା ପଡ଼ୁନି କେଉଁଠି, ଏଇଠି ଆଗରେ କେଉଁଠି ଅଛି, ତ ସେଥିପାଇଁ ମୁଁ ଆଗକୁ ଟିକେ ପଳେଇ ଯାଇଥିଲି। ତ ବ୍ୟାକ୍ କରିକି ପୁଣି ଆଣୁଛୁ, ତାପରେ ଏଇଠୁ ତଳକୁ ଓହ୍ଲେଇବା, ଏଇ ଜାଗାରୁ ଅଛି। କାହିଁକିନା ଟିକେ ଏପଟ ସେପଟ ହେଇକି ଯଦି କେଉଁ ପଟେ ଓହ୍ଲେଇବି ତ ଗାଡ଼ି ଫସିଯିବ, ପୁଣି ଖାଲ ଫାଲ ଥିବ। ଏଇପଟେ ହିଁ ଅଛି। ଦେଖନ୍ତୁ, ଇଏ ରହିଲା ସେ ପଦା। ବାସ୍, ଚାଲ ଏଇ ଜାଗାର ଗାଡ଼ିଟାକୁ ବ୍ୟାକ୍ କରିଦେବା, ପୁରା ବୁଲେଇ ଦେବା। କେମିତି କ'ଣ ଅଛି ଦେଖୁଛନ୍ତି ନା ଭ୍ୟୁ ଏଠି ରାତିରେ। ବାକି ଏଇଭଳିଆ କରିକି ରଖିବା, ଗଲାବେଳକୁ ସକାଳୁ ଏଇପଟେ ଦେଇକି ଯିବା, ଠିକ ଅଛି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଜାଗାରେ। ଓକେ, ଆଉ କ'ଣ କହିବି, ଆସିକି ବର୍ତ୍ତମାନ ପହଞ୍ଚିଗଲି। ବାହାରକୁ ବାହାରିବା ପାଇଁ ସତ କଥା କହୁଛି ଟିକେ ମୋତେ ନର୍ଭସ୍ ଫିଲ୍ ହେଉଛି, ହେଲା। ତାପରେ ଚାଲ ଟିକେ ବାହାରେ ବାହାରିକି ବୁଲିକି ଆସିବା, କେମିତି କ'ଣ ରହିଛି ଭ୍ୟୁଟା ବାହାରେ, କ'ଣ ସବୁ ଅଛି, ଚାଲ ଦେଖିକି ଆସିବା। ଓକେ, ଗାଡ଼ିଟା ଆଗ ଷ୍ଟାର୍ଟ ବନ୍ଦ କରିଦେବା। ବାପରେ, ଏମିତି କିଛି ଭ୍ୟୁ ଅଛି। ଆକ୍ଚୁଆଲି ସତ କଥା କହୁଛି, ବାହାରକୁ ବାହାରିବା ପାଇଁ ଡର ଲାଗୁଛି ଟିକେ ଟିକେ, ହେଲା। ଟର୍ଚ୍ଚ ମୁଁ ଡବଲ୍ ନେଇକି ଆସିଛି, ଠିକ୍ ଅଛି। ଗୋଟେ ଆକ୍ଚୁଆଲି ମୋର କ୍ୟାମେରା ଲାଇଟ୍ ଅଛି, ଯେଉଁଟା ମୁଁ କ୍ୟାମେରାରେ ଲଗେଇଛି, ଆଉ ଗୋଟେ ଇଏ ଟର୍ଚ୍ଚ ଅଛି। ଦେଖନ୍ତୁ, ଏ ଏରିଆକୁ ଆସିନଥିଲେ କି ଆମେ, ଦେଖିଦିଅନ୍ତୁ। ସେଇପଟେ ସେ ଯେଉଁ ବରଗଛ ହେରିକା ରହିଛି, ସେଇପଟେ ଏରିଆ ଆପଣଙ୍କୁ ଦେଖାଉନଥିବ ଠିକ୍ଠାକ୍। ଏଇପଟେ ରାସ୍ତାରେ ଆମେ ଓହ୍ଲେଇକି ଆସିଲୁ। ଏଇଠି ଗାଡ଼ି ଛିଡ଼ା ହେଇଛି। ଏଇ ଦେଖନ୍ତୁ, ଚକ ଦାଗ ପଡ଼ିଛି ଏଠି କେମିତି ଘାସରେ, ପୁରା କାକର ପଡ଼ିକି ଏରିଆଟା ଏମିତି କିଛି ରହିଛି। ପୁରା ସବୁଆଡ଼େ ସୁନସାନ। ଦେଖନ୍ତୁ, ଏଇ ପାଖାପାଖି ଏରିଆରେ କେଉଁଠି ଘର ଫର କିଛି ବି ନାହିଁ, ହେଲା, ପୁରା ସୁନସାନ ଜାଗା। ରାତିରେ ଏମିତିକା ଜାଗା ଆଉ କେହି ଆସିନଥିବେ, ମୁଁ ଗ୍ୟାରେଣ୍ଟି ଦେବି, ମୁଁ ଗ୍ୟାରେଣ୍ଟି ଦେଉଛି, ଏଠି କେହି ଆସିନାହାନ୍ତି, ହେଲା। ବାକି ଏଇଠି ଆମର ରାତି ବିତେଇବାର ଅଛି କାର୍ ଭିତରେ, ବାହାରକୁ ତ ବାହାରିବାର ନାହିଁ। ଟିକେ ବାହାରକୁ ବାହାରିକି ବୁଲି ଆସିଲି। ବାକି ବର୍ତ୍ତମାନ କାର୍ ଭିତରେ ଯାଇକି ମୋବାଇଲରେ ଫିଲ୍ମ ଦେଖିବି ଆଉ ସେଇଠି ଶୋଇବି, ହେଲା। ଆପଣଙ୍କୁ ଏଠି ବେଶୀ କିଛି ଦେଖାହେଉନଥିବ। ଚାଲ ଆମେ କାର୍ ଭିତରେ ବସିବା, ଏଠି ବାହାରେ ବେଶୀ ଟାଇମ୍ ବୁଲାବୁଲି ନାହିଁ। ବାସ୍, ଡୋରଟା ବନ୍ଦ କରିଦିଅ, ଗାଡ଼ି ଲକ୍ କରିଦେବାର ଅଛି। ସବୁଆଡ଼େ ଲକ୍ ତ, ବାସ୍, ସବୁଆଡ଼େ ଲକ୍। ମୁଁ ଖାଲି ଗେଲି, ମୁଁ ଟିକେ କଲ୍ କରି କହିଦିଏ ପହଞ୍ଚିଗଲି ବୋଲି, ଠିକ୍ ଅଛି। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 12:13। ମୁଁ ଆକ୍ଚୁଆଲି ଗେଲିଙ୍କ ସହିତ କଥା ହେଇସାରିକି ଶୋଇକି ଟିକେ ମହାଦେବ ବୋଲି ଗୋଟେ ସିରିଏଲ୍ ଅଛି, ଆପଣ ଜାଣିଥିବେ ହିନ୍ଦୀର ଯେଉଁଟା, ମୁଁ ସେଇଟା ବର୍ତ୍ତମାନ ଦେଖୁଥିଲି। ମୁଁ ଏବେ ଗାଡ଼ି ଭିତରେ ଦେଖନ୍ତୁ ଏଇଭଳିଆ ଶୋଇପଡ଼ୁଛି। ମୋ ଟର୍ଚ୍ଚ ଗୋଟେ ଏଇଠି ଜଳା ହେଇକି ଅଛି ୟା ଭିତରେ, ହେଲା। ଆକ୍ଚୁଆଲି ପୁରା ସତ କଥା କହୁଛୁ, ହେଲା। ମୁଁ ଟିକେ ଉଠି ପଡ଼େ, ତାପରେ କହୁଛି। ଆକ୍ଚୁଆଲି ପୁରା ସତ କଥା କହୁଛୁ, ପୁରା ମାନେ ଯେତେବେଳେ ମୋବାଇଲ ଫୋବାଇଲ ସବୁ ଅଫ୍ ରହୁଛି ନା, ପୁରା ଶାନ୍ତ ନା, ମାନେ ବାହାରେ ମୁଁ କହୁନି ଭୂତ ଫୂତ କିଛି କହୁନି ହେଲା, ମାନେ ବାହାରେ ସାଉଣ୍ଡ ହେଉଛି କେଇଠି ଟିକେ ଧଡ଼ ଧଡ଼ ଟିକେ ସଲ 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 ଚାଲିକି ଗଲା ଭଳିଆ ଶବ୍ଦ, ଏଟା ସେଟା, ମାନେ ଗୋଟେ ସୁନସାନ ଜାଗାରେ କୁକୁର ଫୁକୁର କ'ଣ ଚାଲିକି ଯାଉଥିବ ଏଟା ସେଟା। ମୁଁ ତ ବାହାରକୁ ଯାଉନି ଚେକ୍ କରିବା ପାଇଁ, କିନ୍ତୁ ସାଉଣ୍ଡ ହେଉଛି ହେଲା ବାହାରୁ। ସତରେ ପୁରା ନିଶ୍ଚଳ ନା, ଏଠି କୌଣସି କିଛି ସାଉଣ୍ଡ ନାହିଁ, ତ ସେଥିପାଇଁ ସେଇଭଳିଆ ସାଉଣ୍ଡ କିଛି ଆସୁଛି। ବାକି ବାହାର ପଟର ଭ୍ୟୁ ଯଦି କହିବେ ବି ମୁଁ ଏଇଭଳିଆ ଆପଣଙ୍କୁ ଦେଖା ହେବନି, ବାହାର ପଟକୁ ଆକ୍ଚୁଆଲି ଦେଖା ହେବନି। ରୁହ ଗୋଟେ ମିନିଟ୍, ବାହାର ପଟକୁ ଦେଖାହେଉଛି ଆପଣଙ୍କୁ? ନାଇଁ, କିଛି ଦେଖାହେବନି। ମୁଁ କାଚ ନ ଖୋଲିଲେ କିଛି ଦେଖାହେବନି, ଆଉ ମୁଁ ବି ଚାହୁଁନି ଏବେ କାଚ ଫାଚ ଖୋଲିବା ପାଇଁ, ଠିକ୍ ଅଛି। ଆପଣ ଭାବୁଥିବେ ଫୁଟାଳି ମାରିକି ଟିକେ ପଳେଇ ଆସିଲି, ଦେଖି ଏଠି ଆସିଲି ଡରୁଆ ଭଳିଆ କାହିଁକି ଅଛି। ଆକ୍ଚୁଆଲି ଡରୁଆ ଭଳିଆ ସତ କଥା ମୁଁ କହୁଛି, ଆପଣ ଯେତେ ବି ସାହସୀ ହେଇଥାନ୍ତୁ ନା କାହିଁକି, ମୁଁ ଗ୍ୟାରେଣ୍ଟି ଦେବି ଏମିତି ଜାଗା, ମୁଁ ଯେଉଁ ଜାଗାକୁ ବର୍ତ୍ତମାନ ଆସିଛି, ଏସବୁ ଜାଗାକୁ ଆସିଲା ପରେ ଆପଣଙ୍କୁ ଗ୍ୟାରେଣ୍ଟି, ଯଦି ଏକୁଟିଆ ଆସିବେ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ଟିକେ ଅଲଗା ଟାଇପ୍ର ଫିଲ୍ ହେବ ହେଲା। ଆଉ ସେମିତି ମୋତେ କିଛି ଫିଲ୍ ହେଉଛି, ବିଶ୍ୱାସ କରନ୍ତୁ ସତରେ। ମୁଁ କହୁନି କେଉଁଠି ଭୂତ ଅଛି କ'ଣ ଅଛି, ମୁଁ ସେ କଥା କହୁନି, କିନ୍ତୁ ସେଇଭଳିଆ ଫିଲ୍ ହେଉଛି ମୋତେ। ଏକୁଟିଆ ଯଦି ଏ ଜାଗାକୁ ମୁଁ ଗ୍ୟାରେଣ୍ଟି ଦେବି ସାହସ କରିବେନି ଆପଣ ଆସିବା ପାଇଁ। ଗ୍ରୁପ୍ ହେଇକି ଆପଣ 3-4 ଜଣ ଆସିପାରିବେ, କିଛି ଟେନସନ୍ ନହେଲେ ଆପଣ ଯେଉଁଠି ଚାହିଁବେ ଯାଇପାରିବେ। କିନ୍ତୁ ଏଭଳିଆ ଗୋଟେ ଖତରନାକ ଜାଗାକୁ ଯେଉଁଠି ଦୁଇ କୂଳ ମଶାଣି ଅଛି, ସୁନସାନ ଜାଗା, ପାଖାପାଖି 1-1.5 କିଲୋମିଟର ଭିତରେ କୌଣସି ଘର ନାହିଁ, ଏଠି ପୁରା ଗୋଟେ ଜାଗାରେ, ମାନେ ଏମିତି ଜାଗାରେ ଫାଙ୍କା ଜାଗାରେ ଏକୁଟିଆ ଆସିକି ଗାଡ଼ି ଭିତରେ ବସି ହେଲା, ବୁଝିପାରୁଥିବେ କେମିତି କ'ଣ ଫିଲ୍ ହେଉଥିବ। ତ ସେଇଭଳିଆ ଅଛି ଏଠି। ବାକି ମୁଁ ଆଉ ବାହାରକୁ ସେଥିପାଇଁ ଯିବା ପାଇଁ ଚାହୁଁନି ବର୍ତ୍ତମାନ। ମୋବାଇଲରେ ଫିଲ୍ମ ଦେଖିବି। ଚାର୍ଜ କମ୍ ଅଛି, ମୁଁ ଚାର୍ଜ କରିବା ପାଇଁ ଭୁଲି ଯାଇଛି। ମୋବାଇଲରେ ଚାର୍ଜ ଅଛି ବର୍ତ୍ତମାନ କେତେ ପରସେଣ୍ଟ ମୁଁ କହିଦେଉଛି। ଚାର୍ଜ ଅଛି ବର୍ତ୍ତମାନ ଦେଖିଦେବା 70-76% ଅଛି। ତ ସେତିକି ଚାର୍ଜରେ ମୋତେ ସକାଳେ ମାନେ ସର୍ଭାଇଭ୍ କରିବାର ଅଛି। ବାକି ରାତିରେ ଠାକୁର ଦୟାରୁ କିଛି ଘଟଣା ସେମିତି ନ ଘଟୁ, ବାକି ଯଦି ଘଟିଲା ତ ଯାହା ବି ହେଲା ସବୁ କିଛି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ବାକି ଚାଲ, ମୁଁ ଏବେ ଆଉ ଆପଣଙ୍କୁ ବେଶୀ କିଛି ଦେଖାଉନି, ମୁଁ ବର୍ତ୍ତମାନ ଶୋଇଲି। ଦେଖିଦିଅନ୍ତୁ ଆମ କାର୍ ଭିତରେ କିଛି ଏମିତି ଭ୍ୟୁ ଅଛି। ଆ ଭିତରେ କିଛି ଜଣା ପଡ଼ୁନି, ବାହାରେ କିନ୍ତୁ ପୋକ ଫୋକ ଦେଖନ୍ତୁ କାଚରେ ଆସିକି ଏକା ବସିଲାଣି ହେଲା। ଆ ଭିତରେ କିଛି ଜଣା ପଡ଼ୁନି, ବାହାରେ କୁହୁଡ଼ି ପଡ଼ୁଛି, କାକର ପଡ଼ୁଛି ପୁରା ଜୋରରେ, କିନ୍ତୁ ଭିତରେ ଗରମ ଲାଗୁଛି। ଯେହେତୁ ମୁଁ କାଚ ଫାଚ ସବୁ ବନ୍ଦ କରି ରଖିଛି, ଭିତରେ ଗରମ ଲାଗୁଛି ଆରାମସେ। ଆଉ ଯଦି ବେଶୀ ଇଏ ଲାଗିଲା ଏସି ଚଲେଇ ଦେଇକି ଟିକେ ବସିବା। ତ ଗରମ ସେତେ ଗରମ ନୁହେଁ, ମାନେ ବାହାର ଟେମ୍ପରେଚର ଯେଉଁ ଥଣ୍ଡା ଭଳିଆ ରହିଛି ତାଠାରୁ ଭିତରେ ବଢ଼ିଆ ଗରମ ଟିକେ ଉଷୁମ ଭଳିଆ ଅଛି, ଆରାମସେ ଆ ଭିତରେ ଶୋଇ ହେବ ହେଲା। ଆଉ ଶୋଇବା ପାଇଁ ଦେଖନ୍ତୁ ଏଇଭଳିଆ ଅଛି। ମୁଁ ଆହୁରି ଏଟାକୁ ଯଦି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଆକ୍ଚୁଆଲି ପଳେଇ ଆସିଛି ମୁଁ ହେଲା, ଯଦି ମୁଁ ସିଟ୍ଟାକୁ ଆହୁରି ପଛେଇଦେବି ଆରାମସେ ଆହୁରି ପଛକୁ ପଳେଇ ଆସି ଶୋଇପାରିବି, ନହେଲେ ପଛ ସିଟ୍କୁ ପଳେଇଯିବି ଶୋଇପଡ଼ିବି। ୟା ଭିତରେ ସଫିସିଏଣ୍ଟ ଜାଗା ଅଛି, କିଛି ଟେନସନ୍ ନେବାର ନାହିଁ। ବାକି ବାହାରକୁ ଯିବାର ନାହିଁ। ମୁଁ ଖାଲି ଗୋଟେ କଥାକୁ ନେଇକି ଟିକେ ଟେନସନ୍ରେ ଅଛି, ରାତିରେ ଯଦି ସୁସୁ ଲାଗିଲା ମୁଁ ସେତିକିବେଳେ କ'ଣ କରିବି? ଗେଲି ଆଇଡ଼ିଆ ଦେଇଛନ୍ତି କାଚ ଖୋଲି ଦେଇକି ଝରକା ପଟେ ସୁସୁ କରିଦେବା। ସେମିତି ତ ମୋର କରିବାର ନାହିଁ, ଫିର୍ ବି ଦେଖିବା ସୁସୁ ଲାଗୁ ତାପରେ ସେତେବେଳକୁ ଦେଖାଯିବ। ଏବେ ତ ସେମିତି କିଛି ନାହିଁ। ଏବେ ଚାଲ ମୁଁ ଟିକେ ଶୋଇଲି, ବାକି ରାତିରେ ଯେତେବେଳେ ଉଠିବି, ଉଠିଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଚାଲ ଏବେ ପାଇଁ ଗୁଡ୍ ନାଇଟ୍। ଟାଇମ୍ ଆସିକି ବର୍ତ୍ତମାନ ହେଇଯାଇଛି, ସେଇ ଦେଖିଦିଅନ୍ତୁ 12:17। ଗେଲି ସେପଟୁ ମେସେଜ୍ କରିଛନ୍ତି କଲ୍ କର ପୁଣି ହେଲା, ମୁଁ ଦେଖିନାହିଁ ମେସେଜ୍ କେତେବେଳେ ଆସିଛି, ଏବେ ଦେଖିଲା ନୋଟିଫିକେସନ୍ ଅଛି ସେଠି। ଚାଲ ମୁଁ ଏବେ ଶୋଇଲି, ଗୁଡ୍ ନାଇଟ୍। ଆଉ ରାତିରେ ଯଦି ସେମିତି କିଛି ଘଟଣା ଘଟିଲା ତ ମୁଁ ଦେଖେଇଲି, ନହେଲେ ନାହିଁ ରାତିରେ ଯଦି ସୁସୁ ଫୁସୁ କରିବା ପାଇଁ ଉଠିଲି ତ ସେତେବେଳେ ଦେଖେଇବି, ନହେଲେ ନାହିଁ ମୁଁ ଏବେ ଶୋଇଲି। ଚାଲ ଗୁଡ୍ ନାଇଟ୍। ଓକେ, ତ ଫ୍ରେଣ୍ଡ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 2:20 ହେଲାଣି, 2:20 22 ହାତରେ ହେଲାଣି ହେଲା। ଫାଇନାଲି ଯେଉଁ ଜିନିଷର ମୋର ଡର ଥିଲା ସେଇ ଜିନିଷ ଶୋଷ ଲାଗିଲାଣି, ବାହାରକୁ ଯିବାକୁ ପଡ଼ିବ ଯାହା ହେଲେ ବି। ଚାଲ ବାହାରକୁ ଯିବା। ଶୋଷ ବି ଲାଗିଲାଣି, ଶୋଷ ବି ଲାଗିଲାଣି ସାଙ୍ଗରେ। ଶୋଇପଡ଼ିଛି ପୁରା ଜଣା ପଡ଼ୁନି, ବହୁତ ଟାଇମ୍ ହେଲା ଶୋଇପଡ଼ିଛି। ମାନେ ମୁଁ ମଜାକ କରିକି କହୁନି, ମୋତେ ଟିକେ ଟିକେ ଡର ଲାଗୁଛି ହେଲା, ରାଣ ମଜାକ କରିକି କହୁନି। ଓକେ ଚାଲ ମୁଁ ଟିକେ ସୁସୁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଭାଇ ଭାଇ ଓହୋ, ଘଟଣା କ'ଣ ହେଇଛି କହିଲେ, ଲାଇଟ୍ଟା ଦିଅ। ଘଟଣା କ'ଣ ହେଇଛି କହିଲେ, ଲକ୍ କରିଦେଇଛି ଆକ୍ଚୁଆଲି। ଭାଇ ବିଶ୍ୱାସ କରନ୍ତୁ, କୁକୁର ସିଆଡ଼େ ଭୁକୁଛି, ପୁରା ସିରିୟସଲି ଭୂତ ସିନ୍ ହେଲା, ମାନେ ମଜା କରୁନି ହେଲା। ଆପଣଙ୍କୁ ଶୁଣା ହେଉଥିବନି, ବାହାରେ ଯଦି ଶୁଣିଛନ୍ତି ମୁଁ ଜାଣେନି। ପୁରା ସାଇଲେଣ୍ଟ ରହି ଅଛି ନା ସବୁଆଡ଼େ, ପୁରା ସୁନସାନ ଏଠି, ପୁରା ଶୁଣା ହେଉଛି ସେଇପଟ ଏରିଆରେ ମୋତେ ଶୁଣା ହେଉଛି।
ଆପଣଙ୍କ କ୍ୟାମେରାରେ କିନ୍ତୁ ଆବାଜ ଆସୁନଥିବ। ଭାଇ, କୁକୁର ଗୋଟେ ଅଲଗା ଟାଇପ୍ର ଭୁକୁଛି ହେଲା। ଚାଲ, ପାଣି ଟିକେ ପିଇଦେବା। ଓକେ, ତ ୟା ଭିତରେ ଆମର ପାଣି ବୋଟଲ ଗୋଟେ ଅଛି ଏଠି, ଆଉ ଗୋଟେ ଏଇଠି ଅଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି 25 ହେଇଗଲା, 2:25, ମାନେ ଅଧା ରାତି କହିବା ପାଇଁ ଗଲେ। ଆଉ ଟର୍ଚ୍ଚ ସେଠି ଥାଉ, ଚପଲ ଖୋଲିଦେଲି। ଚାଲ ଚାଲ, ଆଉ ଏଇନା ଆଉ କିଛି କଥା ନାହିଁ। ମୁଁ ଚାଲ ପୁଣି ଗୁଡ଼୍ ନାଇଟ୍ କରିଦେଉଛି, ମୁଁ ଶୋଇପଡ଼ୁଛି। ଆଉ ସେ ଉଠିଲି ରାତିରେ, ମୁଁ ଆପଣଙ୍କୁ ଦେଖେଇଲି। ଭାଇ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ସକାଳ ସେଇ 5:30 ପାଖାପାଖି। ବର୍ତ୍ତମାନ ଶୋଇକି ଉଠିଲି ହେଲା, ଆହୁରି ଲେଟ୍ରେ ଉଠିଥାନ୍ତି। ଆକ୍ଚୁଆଲି ଏପଟେ ଲୋକାଲରେ ଜଣେ ଗାଁ ଲୋକ ଏଇ ଜାଗାକୁ ଆସିଥିଲେ ଧଡ଼ ଧଡ଼ କରିବା ପାଇଁ। ଏଇଟା ହେଉଛି ଗୋଟେ ପଦା, ତ ସେଥିପାଇଁ ଏଠି ଧଡ଼ ଧଡ଼ କରିବା ପାଇଁ ଆସିଥିଲେ। ମୋତେ ଆସିକି ଦେଖିଲେ ଯେ ମୁଁ ଏଠି ରାତି ଯାକ ଗାଡ଼ି ନେଇକି ଅଛି, ଗାଡ଼ିରେ କେମିତି କାକର ଫାକର ପଡ଼ିକି କେମିତି କ'ଣ ହେଇଗଲାଣି ଦେଖୁଛୁ, ଯେଉଁ କୁହୁଡ଼ି ଭଳିଆ ପଡ଼ିକି। ତ ସେ ଆସିକି ଡାକିଲେ ଯେ ଏଠି ଜଣେ କିଏ ରାତି ଯାକ ଗାଡ଼ି ନେଇକି ଏଠି ଅଛି ନା କ'ଣ। ଦେଇକି ମୋତେ ପଚାରିଲେ କ'ଣ ପାଇଁ ଏଠି ରହିଛ କରୁଛ। ମୁଁ ତାଙ୍କୁ ସବୁ ଡିଟେଲରେ କହିଲି। କହିଲା ପରେ ସେ ତାଙ୍କର ଗଲେ। ମୁଁ ବର୍ତ୍ତମାନ ଉଠିକି ଦେଖନ୍ତୁ ମୁଁ ମୁହଁ ଧୁଆ ଧୁଇ କରୁଛି। ବାକି ଆପଣଙ୍କୁ କହିଦେଉଛି ରାତିର ଏକ୍ସପିରିଏନ୍ସ। ଭାଇ, ବିଶ୍ୱାସ କରନ୍ତୁ, ରାତିରେ ମଜାକରେ ନୁହେଁ, ପୁରା ସତରେ ଟିକେ ଟିକେ ଡର ଲାଗିଲା ଭିତରୁ। ମାନେ ପୁରା ସୁନସାନ ଜାଗା ନା, କୌଣସି ସାଉଣ୍ଡ ନାହିଁ, ଗାଡ଼ି ଭିତରେ ପୁରା ମାନେ ନିଶବ୍ଦ ଭଳିଆ ଏମିତି ଲାଗୁଥିଲା। ତ ମୋବାଇଲରେ ମୁଁ ସେମିତି ଭିଡ଼ିଓ ଫିଡ଼ିଓ ଟିକେ ଦେଖିଥିଲି, ତାପରେ ଆଉ ମୋବାଇଲରେ ଗୀତ ଲଗେଇକି ତାପରେ ଶୋଇପଡ଼ିଛି। ଭିଡ଼ିଓ ଆଉ ତାପରେ ମୁଁ ଆଉ କିଛି ସର୍ଟ ନେଇନି। ବାକି ମୁଁ ବାହାରକୁ ଆଉ ଉଠିନି, ସେଇ ଯେ ଲାଷ୍ଟ ଉଠିଥିଲି, ତାପରେ ଗାଡ଼ି ଭିତରେ ସେମିତି ରହିଛି। ହଁ, ରାତିରେ ଗୋଟେ ଥର ଥଣ୍ଡା ଲାଗିଲା, ତ ମୁଁ ଉଠିକି ପୁଣି ଗାଡ଼ି ଷ୍ଟାର୍ଟ କରିକି ଟିକେ ହିଟର ଚଲେଇଥିଲି। ରାତିରେ ସେମିତି ଆଉ କିଛି ବି ମୋତେ ଭୂତ ଭୂତ କିଛି ବାହାରିନି କି କିଛି ଜଣା ପଡ଼ିନି। ଖାଲି ଟିକିଏ ଯାହା ମାନେ କ'ଣ କହିଲେ, ମାନେ ସାଉଣ୍ଡ ଟିକେ ହେଉଥିଲା, କୁକୁର ଫୁକୁର ଆସିକି ଭୁକୁଥିଲା ଏଇ ପାଖାପାଖି ଏରିଆର। ଆଉ ସେମିତି ଗୋଟେ ଫାଙ୍କା ଜାଗାରେ ରହିଥିବେ ମାନେ ଜାଣିଥିବେ କେଉଁଠି ଧଡ଼ ମାନେ ଧଡ଼ ଧଡ଼ ତ ନୁହେଁ, ସଡ଼ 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 କ'ଣ ଗୋଟେ ଚାଲିଗଲା ଭଳିଆ ଏମିତି ସାଉଣ୍ଡ, ସେସବୁ ସାଉଣ୍ଡ ଏଇ ପାଖାପାଖି ଘଟୁଥିଲା ହେଲା। ଟିକେ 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 ସେମିତି ଶୁଣା ହେଉଥିଲା, କିନ୍ତୁ ମୁଁ ତାପରେ ବେଶୀ ଧ୍ୟାନ ଦେଇନି, କାହିଁକିନା ଫାଙ୍କା ଜାଗାରେ ଅଛି ତ କେଉଁଠି କ'ଣ ଏଇ କୁକୁର ଫୁକୁର ଯାଉଥିବ, ବିଲୁଆ ଫିଲୁଆ ଏପଟେ ଏରିଆରେ ପ୍ରବଳ ଅଛି, ତ ଯିବା ଆସିବା କରୁଥିବ, ସେଥିପାଇଁ ମୁଁ ଆଉ ବେଶୀ କିଛି ଧ୍ୟାନ ଦେଇନି। ଗୋଟେ ରାତି ମୁଁ ଏ ଜାଗାରେ ରହିବି ବୋଲି ଭାବୁଥିଲି, ଫାଇନାଲି ରହିଗଲି। ବାକି ଘରକୁ ବର୍ତ୍ତମାନ ପଳେଇ ଯିବା। ସକାଳୁ ଏଠି ବେଶୀ ଟାଇମ୍ ରହିବାନି, ଲୋକ ଏପଟେ ଲୋକାଲ ଲୋକ ଏପଟକୁ ଆସୁଥିବେ ଧଡ଼ ଧଡ଼ କରିବା ପାଇଁ ବହୁତ ଜଣ, ତ ଆସିଲେ ଭାବିବେ ଏଠି ଜଣେ ରାତିରେ କ'ଣ କରୁଛି। ମୁଁ ଜଣ ଜଣ କରିକି ଆଉ ସମସ୍ତଙ୍କୁ ତ ବୁଝେଇ ପାରିବିନି। ବାକି ଭିଡ଼ିଓ ଛାଡ଼ିଲା ପରେ ଦେଖିଲେ ଯାଇକି ସମସ୍ତେ ଜାଣିବେ ଯେ ମୁଁ ଏଠି କାହିଁକି ଥିଲି। କାକର ପଡ଼ିକି ପୁରା ଦେଖୁଛନ୍ତି ନା, ପୁରା ଧୂଆଁ ଧୂଆଁ ହେଇଯାଇଛି ୟା ଭିତରେ, ଏ କାଚ ସେ କାଚ ପୁରା ଅବସ୍ଥା ଖରାପ। ପାଣି ବୋଟଲ ଖାଲି ପୁରା ଦେଖନ୍ତୁ, ରାତି ଯାକ ପିଆ ହେଇଛି। ବାସ୍, ଯାହା ରାତିରେ ବର୍ଷା ହେଇନି, ବର୍ଷା ହେଇଥିଲେ ୟା ଭିତରେ ପୁରା ଅବସ୍ଥା ଖରାପ ହେଇଯାଇଥାନ୍ତା, ମାନେ ସେଇଠି ମାଟି ନା ଫସି ଯାଇଥାନ୍ତା। ବର୍ଷା ହେଇଥିଲେ ମୋତେ ରାତିରେ ବାହାରିକି ପଳେଇ ଆସିତେ ହେଇଥାନ୍ତା, ନହେଲେ ଗାଡ଼ି ପୁଣି ବାହାର କରିପାରିନଥାନ୍ତି ସେ ଜାଗାରୁ। ପାଣି ଜମିଯିବ ଯଦି ଗାଡ଼ି ପୋତି ଯାଇଥାନ୍ତା। ଓକେ, ଚାଲ, ଏମିତି ଜାଗାରେ ରାତିରେ ଆମର କ୍ୟାମ୍ପିଂ ଥିଲା। ଏଇପଟେ ଦେଖନ୍ତୁ ସେ ଗଛ ଫଛ ଥିଲା ରାତିରେ ଯେଉଁ ମୁଁ ଟର୍ଚ୍ଚ ମାରିକି ଦେଖାଉଥିଲି। ଏଇପଟେ ଦେଖନ୍ତୁ ପୁରା ସେ ଗଛ ହେରିକା ହେଇଛି, ପୁରା ବର ଗଛ ହେରିକା ବଡ଼ ବଡ଼। ଭାଇ, ସିରିୟସଲି କହିବି, ମୁଁ ସିନା ରହିଗଲି, ନର୍ମାଲି ଆପଣଙ୍କୁ ବେଶୀ କିଛି ଦେଖେଇନି, ଖାଲି ଇଏ କରିଦେଲି। ମୁଁ କିନ୍ତୁ କହିଦେବି, ନର୍ମାଲି ଲୋକ କେହି ଜଣେ ଏକୁଟିଆ ରାତିରେ ଏ ଜାଗାରେ ରହିବେ, ମୁଁ ଗ୍ୟାରେଣ୍ଟି ଦେବି ରହିପାରିବେନି ହେଲା। ସିରିୟସଲି କହୁଛି, ରହିପାରିବେନି। ମୁଁ ଖାଲି ଗୋଟେ ଏକ୍ସପେରିମେଣ୍ଟ ପର୍ପସ୍ରେ ରହିଗଲି ସିନା, କିନ୍ତୁ ସମସ୍ତେ ଏଠି ରହିପାରିବେନି ସିରିୟସଲି। ଆଉ ମୁଁ ବି କହିବି, ଏମିତି ରିସ୍କ ନେଇକି କେବେ ଆପଣ ବି କିଛି ଟ୍ରାଏ କରିବେନି। ମୁଁ କେବଳ ଏଇଟା ଗୋଟେ ଏକ୍ସପେରିମେଣ୍ଟ ପର୍ପସ୍ରେ ଭିଡ଼ିଓ ବନେଇବା ପାଇଁ ରହିଗଲି ସିନା, କିନ୍ତୁ ରହିବାଟା ଠିକ୍ ନୁହେଁ। ସିରିୟସଲି କହୁଛି, ଠିକ୍ ନୁହେଁ। କାହିଁକି ଠିକ୍ ନୁହେଁ ସେଇଟା ଆପଣ ବୁଝିପାରୁଥିବେ, ମୁଁ ଆଉ ଆପଣଙ୍କୁ କ'ଣ କହିବି, ବାସ୍ ଠିକ୍ ନୁହେଁ ହେଲା। ଓକେ, ତ ଚାଲ, ଆଉ ବେଶୀ କିଛି ନାହିଁ। ସକାଳୁ ସକାଳୁ ଲୋକ ଇଆଡ଼େ ଉଠିଗଲେଣି, ଦେଖନ୍ତୁ ଇଆଡ଼େ ସବୁ ଲୋକ ବୁଲୁଛନ୍ତି।
Enemy spotted. Enemy spotted.
ଭାବୁଥିବେ କୋଉଠି ଥିଲେ ରାତିରେ ରେ ବାବା। ବାସ୍, ସବୁ ପ୍ରଥମେ ଆସି ଏଠି ମୋବାଇଲଟା ଚାର୍ଜରେ ବସେଇଥିଲି, ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଛି ହେଲା। 3% ଚାର୍ଜ ଥିଲା, ଏବେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ ହେଇଗଲା। ବାକି ଗେଲି ହେରିକା ଶୋଇଛନ୍ତି ଏଇଠି।
Good morning. Okay, ତ ବହୁତ ଟାଇମ୍ ପରେ ଦେଖା ହେଉଛି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 10ଟା 15 ପାଖାପାଖି। ଆକ୍ଚୁଆଲି ସେତେବେଳେ ମୁଁ ଆସିକି ସକାଳୁ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିକି ଆମେ ବାହାରିଛୁ। ମୁଁ ଏଇଠି ଦେଖିପାରୁଥିବେ ଗେଲି ବାହାରି ସାରିଛନ୍ତି, ହାଇ କରିଦେ, ବାହାରି ସାରିଛନ୍ତି। ଆକ୍ଚୁଆଲି ଆମେ ବର୍ତ୍ତମାନ ଗୋଟେ ଜାଗାକୁ ଯିବୁ, ତ ସେଇଟା କେଉଁଠିକି ଯିବୁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। କିନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଶେଷ କରିବା। ଏଇ ବ୍ଲଗ୍ ଶେଷ କରିବା ବେଳକୁ କିଛି ଇମ୍ପୋର୍ଟାଣ୍ଟ କଥା କହିଦେଉଛୁ। କାଲି ଯେଉଁ କ୍ୟାମ୍ପିଂ ଯାଇଛି, ଯାହା ବି ଯାଇଛି, ସେଥିରେ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣନ୍ତୁ। ମୋତେ ସେଠି ଡର ଦୁଇ ତିନି ଜାଗାରେ ଲାଗିଥିଲା ହେଲା। ପ୍ରଥମ ହେଉଛି ଏକୁଟିଆ ଯେହେତୁ ଅଛି ସେ ଜାଗାରେ, ମୁଁ ସେ ଜାଗା ବିଷୟରେ ଆଗରୁ ବହୁତ ଶୁଣିଛି ସମସ୍ତଙ୍କ ପାଖରୁ, ଖତରନାକ, ତ ସେଥିପାଇଁ ମୋତେ ଡର ଲାଗୁଥିଲା। ଯଦି ମୁଁ ଶୁଣିନଥାନ୍ତି ସେ ଜାଗା ବିଷୟରେ କିଛି ବି, ତାହେଲେ ମୋତେ ଡର ଲାଗିନଥାନ୍ତା। କିନ୍ତୁ ସେମିତି ଭୂତ ଫୂତ କିଛି ବାହାରିନି, କିଛି ହେଇନି। ତ ଯାହା ବି ହଉ, ସେଇଟା ଯେହେତୁ ଏକୁଟିଆ ସେ ଜାଗାରେ ଥିଲି, ତ ସେଥିପାଇଁ ଟିକେ ଟିକେ ଡର ଡର ଲାଗୁଥିଲା, ସେତେ ଅଧିକ ନୁହେଁ। ନେକ୍ସଟ ହେଉଛି ମୋତେ ଚୋରକୁ ଡର ଲାଗୁଥିଲା। ଯଦି ରାତିରେ ଚୋର କେଉଁ ଆଡ଼ୁ ଆସିଥାନ୍ତେ ସେଠିକି, ଏକୁଟିଆ ଅଛି ଦେଖିକି, ମୋ ପାଖରେ ମୋବାଇଲ, କ୍ୟାମେରା, ଦୁନିଆ ଜିନିଷ ଥିଲା, ତ ବାଡ଼ାବାଡ଼ି କରିକି ଛଡ଼େଇକି ନେଇଥାନ୍ତେ, ମୁଁ ଏକୁଟିଆ କିଛି କରିପାରିନଥାନ୍ତି, ତ ସେ ନେଇକି ଡର ଲାଗୁଥିଲା। ତୃତୀୟରେ ହେଉଛି କୁହନ୍ତି ଏପଟେ ବାଘେଡ଼ା ଫାଗେଡ଼ା ଅଛନ୍ତି, କୁକୁର ଫୁକୁର ରାତିରେ ବୁଲା କୁକୁର ଅଛି, ବାହାରକୁ ବାହାରିଥିବେ, ଗୋଡ଼େଇ କାମୁଡ଼ିବ, କ'ଣ କରିବ, ସେ ନେଇକି ବି ଟିକେ ଟିକେ ଡର ଥିଲା। ବାସ୍ ଏତିକି ଜିନିଷ, ଆଉ କିଛି ନଥିଲା। ବାକି ସବୁ କିଛି କେମିତି କ'ଣ ଘଟିଲା ଆପଣ ଦେଖିଥିଲେ। ହଉ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ସୁପାରି ବହୁତ ଥର ପଚାରି ସାରିଲେଣି ଯେ ରାତିରେ କେତେଥର ପଚାରିଛନ୍ତି?
ମାନେ ଶୋଇଲା ପର୍ଯ୍ୟନ୍ତ ରାତି 12ଟା ଯାକ ଅପେକ୍ଷା କରିକି ଦାଣ୍ଡ ଦ୍ୱାରେ ବସିଥିଲେ।
ମୁଁ କହିଥିଲି ମୋର ଜଣେ ସାଙ୍ଗ ଅଛନ୍ତି, ମୁଁ ତାଙ୍କରି ଘରେ ରହିଯାଇଛି ବୋଲି କହିଦେବା ପାଇଁ, ତ ସେଇଆ କହିଛନ୍ତି। କ'ଣ ବିଶ୍ୱାସ କରିଥିବେ ନାହିଁ ଜଣା ନାହିଁ। ବାକି ଯାହା ବି ହଉ, ଏମିତି ସବୁ ଘଟଣା ହେଇଥିଲା।
ବିଶ୍ୱାସ କରିନାହାନ୍ତି, ତାଙ୍କ ପାଖକୁ ପଳେଇ ଆସିଲେ ଗଲା।
ଆଉ ତ ଜୁଆଇଟା ଖରାବେଳ ନା ରାତି ଭଳିଆ। ଓକେ, ଛାଡ଼, ଯାହା ବି ହଉ ଏଇ ଘଟଣା ଥିଲା। ବାକି ଭିଡ଼ିଓ ଏଇଠି ଶେଷ କରୁଛୁ। ଆମେ ଗୋଟେ ଜାଗାକୁ ଯିବୁ, ଲେଟ୍ ହେଇସାରିଲାଣି। ନେକ୍ସଟ ଭିଡ଼ିଓରେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସବୁ କିଛି ଆପଣ ଦେଖିପାରିବେ। ଏ ଭିଡ଼ିଓ ଏଇଠି ଶେଷ କରୁଛୁ। ଦେଖା ହେବା ନୂଆ ଭିଡ଼ିଓ। ବିଦାୟ, ବାଏ ବାଏ।